मैंने 84 प्लस सीनियर कैटेगरी में गोल्ड लाया है।
ସେ ଭିତରୁ ମୁଁ ଜୁନିୟର କ୍ୟାଟେଗୋରୀରେ ଥାର୍ଡ଼ ପାଇଛି।
ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆମର ରୟାଲ ଫିଟନେସ୍ ଜିମ୍।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 18 ଓ 19 ଅପ୍ରିଲ 2026 ତାରିଖରେ ଆୟୋଜିତ ଷ୍ଟେଟ୍ ଥାର୍ଡ଼ ୱେଟ୍ଲିଫ୍ଟିଂ ଚାମ୍ପିଅନସିପ୍ରେ ମାଲକାନଗିରି ଜିଲ୍ଲାର ଖେଳାଳିମାନେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ମାଲକାନଗିରି ରୟାଲ ଫିଟନେସ୍ ଜିମ୍ରୁ କୁରବାନ ଅଲି ସର୍ଦ୍ଦାର, ଆଦର୍ଶ ବିଶ୍ୱାସ, ସଞ୍ଜିତା ହାଲଦାର ଓ ପୀୟୁଷ କୁଲଦୀପ ଭୁବନେଶ୍ୱରକୁ ପ୍ରସ୍ଥାନ କରି 252 ଜଣଙ୍କ ପ୍ରତିଯୋଗିତା ମଧ୍ୟରେ ମୋଟ ପାଞ୍ଚଟି ପଦକ ଜିତିକି ଜିଲ୍ଲାର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲେଖାଇଛନ୍ତି।
ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆମର ରୟାଲ ଫିଟନେସ୍ ଜିମ୍ରୁ ଦୁଇ ଜଣ ଯୁବ ପ୍ରତିଭା ଆଉ ଜଣେ ଲେଡ଼ିଜ୍ ଆମେ ନେଇକି ଯାଇଥିଲୁ। 2026 ଷ୍ଟେଟ୍ IPF ଡେଡଲିଫ୍ଟ ଚାମ୍ପିଅନସିପ୍ ହୋଇଥିଲା। ଅଲ୍ ଓଡ଼ିଶାରୁ ଟୋଟାଲ 200 ପ୍ରତିଯୋଗୀ ପୁରୁଷ ଓ ମହିଳା ବର୍ଗରେ ଆସିଥିଲେ ଭୁବନେଶ୍ୱରରେ। ତ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଚାରିଜଣ ପ୍ରତିଯୋଗୀ ଆମେ ଯାଇଥିଲୁ, ଅଂଶଗ୍ରହଣ କରିଥିଲୁ। ତ ଚାରିଜଣଙ୍କ ଭିତରୁ ଆମର ଜିମ୍ର କୁରବାନ ଅଲି ଜୁନିୟର କାଟାଗୋରୀ 59 କିଲୋ ବଡି ୱେଟ୍ରେ ସିଏ ଆଣିଛନ୍ତି ଥାର୍ଡ଼, ଆଉ 59 କେଜି ବଡି ୱେଟ୍ ସିନିୟରରେ ସେକେଣ୍ଡ। ଆଉ ଆମର ମହିଳା ପ୍ରତିଯୋଗୀ ସଞ୍ଜିତା ହାଲଦାର, ସିଏ 84 କେଜି ପ୍ଲସ୍ରେ ଗୋଲ୍ଡ, ଆଉ ଆଦର୍ଶ ବିଶ୍ୱାସ ସବ୍ ଜୁନିୟରରେ 59 କେଜି ବଡି ୱେଟ୍ରେ ସିଏ ବ୍ରୋଞ୍ଜ ଆଣିଛି।
ପ୍ରତିଯୋଗିତାରେ କୁରବାନ ଅଲି ସର୍ଦ୍ଦାର ସିଲଭର ଓ ବ୍ରୋଞ୍ଜ ପଦକ, ଆଦର୍ଶ ବିଶ୍ୱାସ ବ୍ରୋଞ୍ଜ ପଦକ, ସଞ୍ଜିତା ହାଲଦାର ଗୋଲ୍ଡ ପଦକ ଓ ପୀୟୁଷ କୁଲଦୀପ ଗୋଲ୍ଡ ପଦକ ଅର୍ଜନ କରିଥିଲେ। ଏହି ସଫଳତା ପଛରେ ଜିମ୍ କୋଚ୍ ସିଦ୍ଧାଶଙ୍କର ବେହେରାଙ୍କର ମୂଲ୍ୟବାନ ଭୂମିକା ରହିଛି।
डेडलिफ्ट कंपटीशन के लिए हम भुवनेश्वर गए थे, जहाँ की 26 लड़कियां आई थी। उसमें से मैंने 84 प्लस सीनियर कैटेगरी में गोल्ड लाया है। बहुत अच्छा लगा।
ଷ୍ଟେଟ୍ ଡେଡଲିଫ୍ଟ ଚାମ୍ପିଅନସିପ୍ ହେଇଥିଲା। ସେଠି 150ଟା ପିଲା ଆସିଥିଲେ। ସେ ଭିତରୁ ମୁଁ ଜୁନିୟର କ୍ୟାଟେଗୋରୀରେ ଥାର୍ଡ଼ ପାଇଛି ଆଉ ସିନିୟରରେ ମୁଁ ସେକେଣ୍ଡ ପାଇଛି। ସେଥିରେ ସିନିୟର କ୍ୟାଟେଗୋରୀରେ 15ଟା ପିଲା ଥିଲେ ଆଉ ଜୁନିୟର କ୍ୟାଟେଗୋରୀରେ 13ଟା ଖଣ୍ଡେ ପିଲା ଥିଲେ। ଆଉ ଆମ ଜିମ୍ରେ ଆମେ ଏ କମ୍ପିଟିସନ୍ ପାଇଁ ଗୋଟେ ଦୀର୍ଘ 3 ମାସ ଧରୁ ଆମେ ଟ୍ରେନିଂ କରୁଥିଲୁ, ଯାହାକି ସାର୍ ଆମକୁ ଟ୍ରେନ୍ କରୁଥିଲେ। ସେ ଭାଗ୍ୟକୁ ଆଜି ହେଲା।
ମାଲକାନଗିରି ପରି ଉପାନ୍ତ ଅଞ୍ଚଳରେ ଯୁବ ସମାଜକୁ ପ୍ରଶିକ୍ଷଣ ଦେଇ ସେ ଏକ ନୂତନ କ୍ରୀଡ଼ା ଯୁଗର ଆରମ୍ଭ କରିଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ମଣିଷ ଓ କ୍ରୀଡ଼ାପ୍ରେମୀମାନେ ଏହି ସଫଳତା ପାଇଁ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଡେଡଲିଫ୍ଟ ଚାମ୍ପିଅନସିପ୍ରେ ବିଭିନ୍ନ ଜିଲ୍ଲାରୁ ବହୁତ ପ୍ରତିଯୋଗୀ ଆସିଥିଲେ। ବହୁତ ଉତ୍ସାହର ସହିତ ଏମାନେ ପ୍ରଦର୍ଶନ କରିଥିଲେ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍ ନ୍ୟୁଜ୍।